ଦିନକ ପରେ ସାଧାରଣତନ୍ତ୍ର ଦିବସ। ଏହି ଦିବସ ପାଇଁ ଦେଶ ପ୍ରସ୍ତୁତ ହେଉଥିବା ବେଳେ ସବୁଠାରୁ ବଡ଼ ସମସ୍ୟା ହୋଇପାରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି। ଆଜି ଦିଲ୍ଲୀ ପୋଲିସ ଟ୍ରାକ୍ଟର ରାଲି ପାଇଁ ସର୍ତ୍ତମୂଳକ ମଞ୍ଜୁରୀ ଦେଇଛି। ସେମାନେ ଦିଲ୍ଲୀ କିଛି ଦୂର ପର୍ଯ୍ୟନ୍ତ ଆସିପାରିବେ। ଏଭଳି ପରିସ୍ଥିତିରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକ ସଂଗଠନମାନଙ୍କୁ ଟ୍ରାକ୍ଟର ରାଲିରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହା ଏକ ରାଷ୍ଟ୍ରୀୟ ଉତ୍ସବ, 365 ଦିନ ସେମାନେ ଶକ୍ତି ପ୍ରଦର୍ଶନ କରିପାରିବେ, କିନ୍ତୁ ସାଧାରଣତନ୍ତ୍ର ଦିବସରେ ଏଥିରୁ ବିରତ ରହିବାକୁ ସେ ଅନୁରୋଧ କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କରି ଶକ୍ତି ପ୍ରଦର୍ଶନ କରିବାକୁ ବଡ଼ ପ୍ରସ୍ତୁତି ଚଳାଇଛନ୍ତି ଚାଷୀ ସଂଗଠନ। ଦୀର୍ଘ 58 ଦିନ ଧରି ଦିଲ୍ଲୀ ସୀମାରେ ଆନ୍ଦୋଳନ କରିବା ପରେ ସରକାର କୃଷକଙ୍କ ଦାବିକୁ ନ ମାନିବାରୁ ଅଧିକ ଚାପ ସୃଷ୍ଟି କରିବାକୁ କିଷାନ ଗଣତନ୍ତ୍ର ପ୍ୟାରେଡ୍ କରିବାକୁ ସଜ ହେଉଛନ୍ତି ଚାଷୀ। ଏଭଳି ସମୟରେ କେନ୍ଦ୍ର କୃଷିମନ୍ତ୍ରୀ ଆନ୍ଦୋଳନକାରୀ କୃଷକଙ୍କୁ ଅନୁରୋଧ କରିଛନ୍ତି। ଜାନୁଆରୀ 26 ଜାତୀୟ ଦିବସ ହୋଇଥିବାରୁ ଏହି ଦିନ ଆନ୍ଦୋଳନ ନ କରିବାକୁ ସେ କୃଷକଙ୍କୁ ଅପିଲ କରିଛନ୍ତି। କହିଛନ୍ତି, ବର୍ଷ ସାରା 365 ଦିନ ପଡ଼ିଛି, କୌଣସି ବି ଦିନରେ କୃଷକମାନେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିପାରିବେ। ସାଧାରଣତନ୍ତ୍ର ଦିବସ ଜାତୀୟ ଦିବସ ହୋଇଥିବାରୁ ଏହି ଦିନ ଟ୍ରାକ୍ଟର ରାଲି ନ କରିବାକୁ ଅନୁରୋଧ। ଟ୍ରାକ୍ଟର ରାଲିକୁ ଦିଲ୍ଲୀ ପୋଲିସର ଅନୁମତି। ଦିଲ୍ଲୀର କିଛି ବାଟ ପର୍ଯ୍ୟନ୍ତ ଆସିବ ଶୋଭାଯାତ୍ରା। ଦିଲ୍ଲୀରେ ଟ୍ରାକ୍ଟର ରାଲି କରିବାକୁ ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୋଲିସ। ଅନୁମତି ଅନୁସାରେ ତିନୋଟି ସ୍ଥାନରୁ ବାହାରିବ ଶୋଭାଯାତ୍ରା। ତେବେ ରାଲିକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଚାଷୀ ସଂଗଠନକୁ କହିଛି ପୋଲିସ।
जो रिपब्लिक डे का जो सिक्योरिटी अरेंजमेंट है वो डिस्टर्ब ना हो, वो मुकम्मल तरीके से फेल प्रूफ तरीके से जिस तरह से दिल्ली पुलिस हर पिछले दशकों दशकों से करते आई है उसको हम मेंटेन रखें।
ଅନ୍ୟପଟେ ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ପରେଡ୍ ପାଇଁ ଦିଲ୍ଲୀ ପୋଲିସକୁ ରୁଟ୍ ଚାର୍ଟ ଦେଇଛି କୃଷକ ସଂଗଠନ ଏବଂ ରାଲି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୃଷକ ନେତା।
हम तो रिपब्लिक डे पर क्या है कि कॉन्स्टिट्यूशन लागू हुआ जिसमें लोगों को बोलने का, विरोध करने का अधिकार है, तो हम तो वही अपना कॉन्स्टिट्यूशन राइट एंजॉय कर रहे हैं और क्या कर रहे हैं।
ଅନ୍ୟପଟେ ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ପୂର୍ବରୁ କୃଷକଙ୍କୁ ବିରୋଧ କରାଯାଇଛି। ଟ୍ରାକ୍ଟର ପାଇଁ ତେଲ ନ ଦେବାକୁ ଗାଜିଆବାଦର ବିଭିନ୍ନ ପେଟ୍ରୋଲ ପମ୍ପରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଟ୍ରାକ୍ଟର ଓ ବୋତଲରେ ତେଲ ଦିଆଯିବ ବୋଲି କୁହାଯାଇଛି। Bureau report, Kanak news.